ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ। ଆଜି ଆମେ ଟେନ୍ସ ବିଷୟରେ ଜାଣିବା। ଟେନ୍ସ କ'ଣ, ଟେନ୍ସ କେତେ ଭାଗରେ ବିଭକ୍ତ, ଆମେ ତାକୁ କିପରି ବ୍ୟବହାର କରିବା, ସବୁ ତା ବିଷୟରେ ଆଜି ଜାଣିବା। ପ୍ରଥମେ ଆମେ ଟେନ୍ସ ଜାଣିବା ପୂର୍ବରୁ ଆମେ ଜାଣିବା ଟେନ୍ସ କ'ଣ, ଟେନ୍ସ କାହାକୁ କୁହାଯାଏ। ଟେନ୍ସ ମାନେ କାଳ ବା ସମୟ। ତା ମାନେ ସମୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କେଉଁ କେଉଁ ସମୟରେ କେଉଁ କେଉଁ କାମ କରାଯାଏ ଆଉ କେତେ କ'ଣ କରାଯାଏ, ସେଇଟାକୁ ଆମେ କ'ଣ କହୁ? ଟେନ୍ସ। ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ଟେନ୍ସ ମାନେ ହେଉଛି କାଳ ବା ସମୟ। ଆମେ ଟେନ୍ସକୁ ସମୟ ଭାବରେ ନେବା। ଆଚ୍ଛା, ସମୟକୁ ଆମେ ପ୍ରଥମେ ଓଡ଼ିଆ କହି ବୁଝିବା, ତାପରେ ଆମେ ଟେନ୍ସ ବା ଇଂଲିଶକୁ ଯିବା। ଟେନ୍ସ ବା ସମୟକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି, ସମସ୍ତେ ଜାଣନ୍ତି। ଗୋଟିଏ ହେଉଛି ଅତୀତ, ଗୋଟିଏ ବର୍ତ୍ତମାନ ଆଉ ଗୋଟେ ଭବିଷ୍ୟତ। ତିନିଟି ସମୟ ଅଛି, ସମସ୍ତେ ଆମେ ଜାଣିଛନ୍ତି, ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ବର୍ତ୍ତମାନ ମୁଁ ଯାହା କରୁଛି ସେଟା ବର୍ତ୍ତମାନ, ଏବେ ମୁଁ ଯୋଉଟା କରୁଛି ସେଟା ବର୍ତ୍ତମାନ। ଯୋଉଟା ପଳେଇଛି, ସରିଯାଇଛି, ବହୁତ ଦିନ ସରିଯାଇଛି, ସେଟା ହେଉଛି ଅତୀତ। ଆଗକୁ କିଛି ହବ ବା ମୁଁ କିଛି ପ୍ଲାନ୍ ରଖିଛି ବା ପ୍ଲାନ୍ କିଛି କରିଛି, ସେଟା କ'ଣ? ଭବିଷ୍ୟତ। ଏତିକି ଜାଣି ହେଲା କି ଟେନ୍ସ ମାନେ ସମୟ ବା କାଳ, ତାକୁ ତିନି ଭାଗରେ ବିଭକ୍ତ କରାଯାଏ, ଗୋଟେ ଅତୀତ, ଗୋଟେ ବର୍ତ୍ତମାନ ଆଉ ଗୋଟେ ଭବିଷ୍ୟତ। ଏତିକି ଜାଣି ହେଲା। ଆଚ୍ଛା, ଏ ବର୍ତ୍ତମାନ ସମୟଟାକୁ ଆମେ ପ୍ରେଜେଣ୍ଟ କହୁଛୁ, ଅତୀତକୁ ଯାହା ପଳେଇଛି ଆମେ ତାକୁ ପାଷ୍ଟ କହୁଛୁ, ଆଉ ଫ୍ୟୁଚର ଯାହା ହବ ବା ଆମର କୌଣସି ପ୍ଲାନ୍ ପ୍ରୋଗ୍ରାମ ଅଛି ଆମେ କରିବୁ ବୋଲି, ତାହାକୁ ଆମେ ଫ୍ୟୁଚର ଟେନ୍ସ କହୁଛୁ। ତାହେଲେ present tense, past tense, future tense ଜାଣି ହେଲା। ଗୋଟେ ହେଉଛି ଅତୀତ, ଗୋଟେ ବର୍ତ୍ତମାନ ଆଉ ଗୋଟେ ଭବିଷ୍ୟତ, ପୁରା କ୍ଲିୟର। ଆଚ୍ଛା, ଆମେ ଏବେ ଆଗକୁ ଯିବା। କ'ଣ ପଡ଼ିଲା? ଆଚ୍ଛା, ଟେନ୍ସକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି? ତିନି ଭାଗରେ। କ'ଣ? ଗୋଟେ ପ୍ରେଜେଣ୍ଟ, ଆଉ ଗୋଟେ ପାଷ୍ଟ, ଆଉ ଗୋଟେ ଫ୍ୟୁଚର। ଓକେ। ଆଚ୍ଛା, ଆମେ କେମିତି ଜାଣିବା ଏ କୋଉ କୋଉ ଆମେ ଗୋଟେ ସେଣ୍ଟେନ୍ସ ନେବା, ସେ ସେଣ୍ଟେନ୍ସରେ ଆମେ କେମିତି ଜାଣିବା ଇଏ ପ୍ରେଜେଣ୍ଟ ଅଛି, ଇଏ ପାଷ୍ଟ ଅଛି, ଇଏ ଫ୍ୟୁଚର ଅଛି? ଆମେ କ'ଣ ଦେଖିକି ଜାଣିବା? ଆମେ ଅକ୍ସିଲାରୀକୁ ଦେଖି ଜାଣିପାରିବା, ଭାର୍ବକୁ ଦେଖି ଜାଣିପାରିବା। ଟିକେ ଚାଲନ୍ତୁ ଦେଖିବା କ'ଣ ଅକ୍ସିଲାରୀ। ପ୍ରେଜେଣ୍ଟର ଅକ୍ସିଲାରୀ କ'ଣ ଅଛି? ପ୍ରେଜେଣ୍ଟ ଡୁ ଅଛି, ଡଜ୍ ଅଛି, ଆଉ କ'ଣ ଅଛି ନା is ଅଛି, ଆମ୍ ଅଛି, ଆର୍ ଅଛି, ଆଉ କ'ଣ ଅଛି ନା have ଅଛି, ହାଜ୍ ଅଛି, ଆଉ have been ଅଛି, ଆଉ ହାଜ୍ ବିନ୍ ଅଛି, ହାଜ୍ ବିନ୍ ଅଛି। ପାଷ୍ଟ ତ କ'ଣ କିଛି ଥିବ? ପାଷ୍ଟ ଅକ୍ସିଲାରୀ ଦେଖି ଆମେ ଜାଣିପାରିବା କ'ଣ? ପାଷ୍ଟ ଅକ୍ସିଲାରୀ ଦେଖିକି ଆମେ କ'ଣ ଜାଣିପାରିବା ନା did ଅଛି, ଆଉ କ'ଣ ଅଛି? ୱାଜ୍ ଅଛି, ୱେୟାର ଅଛି, ଆଉ କ'ଣ ଅଛି? ହାଡ୍ ଅଛି, ଆଉ ହାଡ୍ ବିନ୍ ଅଛି। ଆଦ୍ରେ ଆମେ ଏକୁ ଦେଖି ଜାଣିପାରିବା ଇଏ ପାଷ୍ଟ ଅଛି। Did ଦେଖି ଜାଣିପାରିବା, did, was, were, had, had been ଦେଖି ଆମେ ଜାଣିପାରିବା ଇଏ ପାଷ୍ଟ ଟେନ୍ସରେ ସେଣ୍ଟେନ୍ସ ଅଛି ବା ବାକ୍ୟଟି ଅଛି। ଫ୍ୟୁଚର ବି ଥିବ କିଛି, କ'ଣ ଅଛି ନା will ଅଛି ଆଉ ସାଲ୍ ଅଛି, ଆଉ କ'ଣ ନା will be ଅଛି, ଆଉ କ'ଣ ସାଲ୍ ବି ଅଛି, ଆଉ କ'ଣ ଅଛି? Will have ଅଛି ଆଉ ସାଲ୍ have ଅଛି, ଆଉ କ'ଣ ଅଛି? Will have been ଅଛି ଆଉ ସାଲ୍ have been ଅଛି। ତାମାନେ ଆମେ ଏତିକି ଦେଖି ଜାଣିପାରିବା ଇଏ ପ୍ରେଜେଣ୍ଟ ଟେନ୍ସ ଅଛି, ଇଏ ପାଷ୍ଟ ଟେନ୍ସ ଅଛି, ଇଏ ଫ୍ୟୁଚର ଟେନ୍ସରେ ଅଛି। ଆମେ do present tense do, does, is, am, are, have, has ଆଉ have been, has been ଅଛି, ଆମେ ଜାଣିପାରିବା ପ୍ରେଜେଣ୍ଟ ଟେନ୍ସ ଅଛି।
ପାଷ୍ଟ ଟେନ୍ସରେ did, was, were, had, had been ଦେଖି ଜାଣିପାରିବା ଏଇଟା ଟେନ୍ସ, ଏଇ ବାକ୍ୟଟି ପାଷ୍ଟ ଟେନ୍ସ ଅଛି। ଆଉ ଫ୍ୟୁଚର ଟେନ୍ସରେ କ'ଣ? Will, shall, will be, shall be, will have, shall have, will have been, shall have been। ତାମାନେ will be, will shall ଅଛି ମାନେ ଆମେ ଜାଣିବା ଏଟା ଫ୍ୟୁଚର ଟେନ୍ସରେ ଅଛି। ଓକେ, ଏତିକି କ୍ଲିୟର ହେଇଗଲା। ଆମେ ଆଗକୁ ଦେଖିବା। ଏବେ ଆମେ ଦେଖିବା କେମିତି କ୍ରିୟାର ଉଚ୍ଚାରଣ କେମିତି ଦେଖି, ପୁରା କ୍ରିୟାର ଉଚ୍ଚାରଣ ଦେଖି ଆମେ କେମିତି ଜାଣିପାରିବା। ସେ କହିବେ, ସାର୍, ଏଇ ଓଡ଼ିଆ ତ ଆମେ ଜାଣିପାରୁନୁ, ଆମେ ଇଂଲିଶରେ କହିଦେଲେ ଏକୁ ଦେଖିକି ଆମେ ଜାଣିପାରିବା। ଆଉ ଓଡ଼ିଆରେ କୋଉ ବାକ୍ୟ କ୍ରିୟାକୁ ଦେଖି କେମିତି ଜାଣିପାରିବା, ଟିକେ ଦେଖିବା ଆଗକୁ। ଏବେ ଆମେ ଜାଣିବା ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସର କାମ ନେଇକି ଆମେ କେମିତି ଜାଣିବା ଏଇଟା ହଉଛି ପ୍ରେଜେଣ୍ଟ ଟେନ୍ସ ଅଛି, ଏଇଟା ପାଷ୍ଟ ଟେନ୍ସ ଅଛି, ଏଇଟା ଫ୍ୟୁଚର ଟେନ୍ସ ଅଛି। ସର୍ବପ୍ରଥମେ ଆମେ ପ୍ରେଜେଣ୍ଟ ଟେନ୍ସକୁ ଯିବା। ପ୍ରେଜେଣ୍ଟ ସିମ୍ପଲ, ଆମେ ପ୍ରେଜେଣ୍ଟ ସିମ୍ପଲ କାମରେ ନେଇ କ'ଣ ଜାଣିବା? ଏପରି ବାକ୍ୟର କ୍ରିୟାଟି ବର୍ତ୍ତମାନ ହୁଏ ହେଉଛି ବୁଝାଇଥାଏ। ମାନେ ମୁଁ ଖାଏ, ମୁଁ ପିଏ, ମୁଁ ଶୁଏ, ମୁଁ ନାଚେ। ଆମର ସାଇଣ୍ଟିଫିକ ଟ୍ରୁଥ ହେଉଛି ଆମର ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି ଆଉ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତେଲ ପାଣିରେ ଭାସେ। ତାମାନେ ଏଇଟା କେତେବେଳେ କ'ଣ ହୁଏ, ମୁଁ କେତେବେଳେ ଖାଏ, ତାଟା କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ। ଏଟାକୁ ଏଇ ଯୋଉ ପ୍ରେଜେଣ୍ଟ ସିମ୍ପଲକୁ କେହି କେହି କ'ଣ କହିଥାନ୍ତି ନା ଇନଡେଫିନାଇଟ୍, ମାନେ ଡେଫିନାଇଟ୍ ନୁହଁ, ଇନଡେଫିନାଇଟ୍ ମାନେ କେତେବେଳେ ହୁଏ, କ'ଣ ହୁଏ, ତାହା ଠିକ ଠିକଣା ନାହିଁ, କିନ୍ତୁ ପ୍ରେଜେଣ୍ଟରେ ହୁଏ। ଆଚ୍ଛା, ଏଟା ସେଭଳିଆ ଟିକେ ଏଟା ପାଷ୍ଟ ସିମ୍ପଲରେ ସେଇଭଳିଆ, ଫ୍ୟୁଚର ସିମ୍ପଲରେ ମଧ୍ୟ ସେଇଭଳିଆ। ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ କ'ଣ? ମାନେ ବର୍ତ୍ତମାନ ମୁଁ ଯୋଉଟା ଚାଲୁଛି, ବର୍ତ୍ତମାନ ମୁଁ ପଢଉଛି, ବର୍ତ୍ତମାନ ମୁଁ ଖାଉଛି, ବର୍ତ୍ତମାନ ମୁଁ ଯୋଉ କାମଟା ବର୍ତ୍ତମାନ ଅଲରେଡି ବର୍ତ୍ତମାନ କରୁଛି, ଏବେ କରୁଛି, ସେଇଟା ହଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତାମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ସେଇଭଳିଆ, ପାଷ୍ଟ ପ୍ରୋଗ୍ରେସିଭରେ ମଧ୍ୟ ସେଇଭଳିଆ, ମାନେ କାମଟି ଚାଲିଛି। ପ୍ରୋଗ୍ରେସିଭ ମାନେ କଣ? ବର୍ତ୍ତମାନ ରାସ୍ତାରେ ଲେଖାଇଥିବ, ଯଦି କୌଣସି କାମ ଚାଲିଥିବ କି ଲେଖାଇଥିବ ପ୍ରୋଗ୍ରେସିଭ, ରୋଡ କାମ ଚାଲିଛି। ଠିକ ସେଇଭଳି ଫ୍ୟୁଚର ବି ମଧ୍ୟ ପ୍ରୋଗ୍ରେସିଭ। ଆଉ ପ୍ରେଜେଣ୍ଟ ପରଫେକ୍ଟ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟର ତାମାନେ କିଛି ସମୟ ପୂର୍ବରୁ ଆମେ ଏ କାମଟି ସରିଯାଇଛି, ଅଲରେଡି ପୁରା ଫିନିଶ ହେଇଯାଇଛି। ଏଇ ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଁ ଖାଇ ସାରିଛି ବା କିଛି ସମୟ ପୂର୍ବରୁ ମୁଁ ପଢେଇ ସାରିଛି ବା ମୁଁ କିଛି ସମୟ ପୂର୍ବରୁ କାମଟି ସାରି ଦେଇଛି, କିଛି ଅଳ୍ପ ସମୟ ପୂର୍ବରୁ କାମଟି ସାରି ଦେଇଛି। ତେଣୁ କ'ଣ ହେଲା? ଏଟା ହଉଛି ପରଫେକ୍ଟ ହେଲା। ତାମାନେ present perfect, past perfect, future perfect। ବୁଝିଗଲା? ତାପରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଏଟା ଟିକେ କ'ଣ, ଏଇ ଯୋଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କ'ଣ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଆଉ ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଇଏ ଟିକେ ମିଶାମିଶି ଅଛି। କ'ଣ ମିଶାମିଶି ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଆମେ କାହାକୁ କହିବା ନା କାମଟି ଆରମ୍ଭ ହେଇଛି, ଏପର୍ଯ୍ୟନ୍ତ ସରିନାହିଁ, କିନ୍ତୁ ସରିଲା ସରିଲା ଲାଗୁଛି, କିନ୍ତୁ ସରିନାହିଁ। କ'ଣ ସରିଲା ନାହିଁ? ଯେପରି ମୁଁ ଛୋଟବେଳେ ପାଠ ପଢୁଥିଲି, ଏବେ ବି ପାଠ ପଢୁଛି। ମୁଁ ଛୋଟବେଳେ ଟିଭି ଦେଖୁଥିଲି, ଏବେ ବି ଟିଭି ଦେଖୁଛି। ମାନେ ମୁଁ ଛୋଟବେଳେ ଦେଖୁଥିଲି, ମାନେ ମୁଁ ଛୋଟବେଳେ ଗୋଟେ ସିରିଏଲ ଦେଖୁଥିଲି, ଏପର୍ଯ୍ୟନ୍ତ ସେ ସିରିଏଲଟି ଦେଖି ଆସୁଛି। କିମ୍ବା ଛୋଟବେଳେ ମୁଁ ଟିଭି ଦେଖି ଆସୁଥିଲି, ଏବେ ବି ଟିଭି ଦେଖି ଆସୁଛି। ମୁଁ ଛୋଟବେଳେ ଖାଉଥିଲି, ଏବେ ବି ଖାଉଛି। କଣ ବୁଝା? ତାଙ୍କ ସେଇଟା ହଉଛି କ'ଣ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ମାନେ ଲଙ୍ଗ ଟାଇମ୍। ମୁଁ ଖାଇ ଆସୁଥିଲି, ମୁଁ ଖାଇ ଆସୁଥିବି, ମୁଁ ଖାଇ ଆସୁଅଛି। ମାନେ ଖାଇ ଆସୁ ଅଛି ମାନେ କ'ଣ? ମୁଁ ଛୋଟବେଳେ କରୁଥିଲି, ଏବେ ବି କରୁଛି, ମାନେ ବହୁତ ଲଙ୍ଗ ଟାଇମରୁ ଏଇଟା ଅଛି। ବୁଝିହଉଛି? ତାପରେ ଥଣ୍ଡା ଟିକେ ହେଇଯାଇଛି। ତାମାନେ ଏଇଟା ହଉଛି ପ୍ରେଜେଣ୍ଟ ସିମ୍ପଲ। ବୁଝିହେଲା? ଏଇଟା ପ୍ରେଜେଣ୍ଟ ସିମ୍ପଲ। ତାମାନେ ମୁଁ ଖାଏ, ପିଏ, ମୁଁ ଶୁଏ, ତା ଠିକ ତା ଟାଇମ୍, ନିର୍ଦ୍ଦିଷ୍ଟ ଟାଇମ୍ ନାହିଁ। ପ୍ରେଜେଣ୍ଟ ପରଫେକ୍ଟ, ଏଇଟା କିଛି ସମୟ ପୂର୍ବରୁ ସରିଯାଇଛି। ଏଇଟା ହଉଛି ପ୍ରେଜେଣ୍ଟ, ସରି, ଏଇଟା ହଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଏଇଟା ବର୍ତ୍ତମାନ ଚାଲିଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବର୍ତ୍ତମାନ କାମଟି ଚାଲିଛି। ଆଉ ପ୍ରେଜେଣ୍ଟ ପରଫେକ୍ଟ ଏଇଟା ହଉଛି କିଛି ସମୟ ପୂର୍ବରୁ ସରିଯାଇଛି। ଆଉ ଏଇଟା ହଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ମାନେ ଅତୀତରୁ ଆରମ୍ଭ ହେଇ, ମାନେ ମୁଁ ଛୋଟବେଳେ ଅତୀତରୁ ଆରମ୍ଭ ହେଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଅଛି, ବର୍ତ୍ତମାନ ଚାଲୁ ରହିଅଛି। ମୁଁ ଛୋଟବେଳେ ଭାତ ଖାଉଥିଲି, ଏବେ ବି ଭାତ ଖାଉଛି। ମାନେ ଅତୀତରୁ ଆରମ୍ଭ କରିଛି ଖାଇବା ପାଇଁ, ଏବେ ବି ଖାଇବା, ମୁଁ ଏବେ ବି ଭାତ ଖାଉଛି। ବୁଝିଲା? ତାମାନେ ଏଇ ଚାରିଟା, ଏଇ ଯୋଉ ଚାରିଟାର ତାର କାମ ନେଇକି ଡିଭାଇଡ ହେଇଛି। ଗୋଟେ କାମ ହଉଛି ପ୍ରେଜେଣ୍ଟ ସିମ୍ପଲ, ତା କ'ଣ ହଉଛି, କେତେବେଳେ ହଉଛି, ତା ଠିକ ଠିକଣା ନାହିଁ, ସମୟ ଠିକ ନାହିଁ। ଆଉ ଗୋଟେ ହଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ବର୍ତ୍ତମାନ ଚାଲୁଛି। ଆଉ ଗୋଟେ ହଉଛି ବର୍ତ୍ତମାନ ସରିଯାଇଛି, ପ୍ରେଜେଣ୍ଟ ପରଫେକ୍ଟ, କାମଟି ସରିଯାଇଛି। ଆଉ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଇଏ ଅତୀତରୁ ଆରମ୍ଭ ହେଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ଆସୁଅଛି। ଏଟା ଯଦି ପ୍ରେଜେଣ୍ଟରେ ହେଲା, ଏଟା ହଉଛି ସେମିତି ପାଷ୍ଟ ହବ, ପାଷ୍ଟ ସିମ୍ପଲ, ହଁ, past progressive, past perfect, past perfect progressive, future simple, future progressive, future perfect, future perfect progressive। Okay, ଏତିକି ବୁଝିହେଲା? ଆଜି ଆମେ କ'ଣ କରିବା? ଆମେ ପ୍ରେଜେଣ୍ଟ ଟେନ୍ସ, Past tense, future tense ସେମିତି ନ ପଢ଼େଇ ଆମେ କ'ଣ କରିବା? ଆମେ present simple, past simple, future simple, past present progressive, future past progressive, future progressive ଏଇଭଳିଆ ଆଜି ପଢ଼ିବା। ଓକେ, ଠିକ୍ ଅଛି। ପ୍ରେଜେଣ୍ଟ ସିମ୍ପଲରେ ମୁଁ ଭାତ ଖାଏ କ'ଣ ଅଛି? ଆଉ କ୍ରିୟାକୁ ଦେଖି କହିଥିଲି, କ୍ରିୟାକୁ ଦେଖି ଜାଣିବ କ'ଣ ନା ଖାଏ, ଖାଆନ୍ତି ଆଉ ଆମେ ଖାଉ। ଏଇ ଯୋଉ କ୍ରିୟା ଲାଷ୍ଟକୁ ଥିବ। ହଁ, ମୁଁ ଭାତ ଖାଏ, ସେମାନେ ଭାତ ଖାଆନ୍ତି, ରିସ୍ପେକ୍ଟ ଦେଇ କୁହାହଉଛି। ସେମାନେ ଗୋଟେ ସାର୍, ସେମାନେ ଭାତ ଖାଆନ୍ତି, ଆମେ ଭାତ ଖାଉ। ଏଟା ହଉଛି ଏଇ ଯୋଉ ଶେଷରେ ଯଦି ଏଇଭଳିଆ ଥିବ, ହଁ, ଖାଏ, ଖାଉ, ଖାଆନ୍ତି, ଏସବୁ ଆମେ କ'ଣ ଜାଣିବା? ଏ କ୍ରିୟାକୁ ଦେଖି ଜାଣିପାରିବା ଏଇଟା ହଉଛି ପ୍ରେଜେଣ୍ଟ ସିମ୍ପଲ ଅଛି। ଆଚ୍ଛା, ମୁଁ ଭାତ ଖାଏ କ'ଣ ହବ ଏଠି? ଗଠନ ବା ସବଜେକ୍ଟ, ଏଇଟା ହଉଛି ମୂଳ। ପ୍ରଥମେ ସବଜେକ୍ଟ ରହିବ, ତାପରେ ଭର୍ବ ୱାନ୍ ରହିବ। ହଁ, ଭର୍ବ ୱାନ୍ ରହିବ, ତାପରେ ଅବଜେକ୍ଟ ରହିବ। ମୁଁ ଭାତ ଖାଏ, ତାର ସବଜେକ୍ଟ କିଏ? ମୁଁ, I. ଆଚ୍ଛା, ତାପରେ ମୁଁ ଭାତ ଖାଏ, ତାପରେ ହଁ, ସବଜେକ୍ଟ ପରେ କ'ଣ ଅଛି? Verb one, verb one, verb one କିଏ ଏଠି? ଖାଏ, I eat. କ'ଣ ଖାଏ? ଭାତ, rice. I eat rice. ମୁଁ ଭାତ ଖାଏ, I eat rice. ଯଦି ଆଚ୍ଛା, ଏଇଟା ପ୍ରେଜେଣ୍ଟ ସିମ୍ପଲ ଗଲା। ପାଷ୍ଟ ସିମ୍ପଲ କ'ଣ ଦେଖି ଆମେ କ୍ରିୟାକୁ ଦେଖି ଜାଣିପାରିବା କି ଏଇଟା ହଉଛି ପାଷ୍ଟ ସିମ୍ପଲ ଅଛି ନା? ଖାଇଲେ, ଖାଇଲା, ଖାଇଲେ, ଖାଇଲି ଦେଖି ଜାଣିପାରିବା ଆମେ ଏଇଟା ପାଷ୍ଟ ସିମ୍ପଲରେ ଅଛି। ଆଚ୍ଛା, ମୁଁ ଭାତ ଖାଇଲି, ଏଠି କ'ଣ ଗଠନ ଅଛି? Subject plus verb two plus subject. ଏଠି ଭର୍ବ ଟୁ ଅଛି ପ୍ଲସ୍ ଏଠି ଅବଜେକ୍ଟ ଅଛି। କ'ଣ ହବ? ସବଜେକ୍ଟ ପ୍ରଥମେ ମୁଁ ଭାତ ଖାଇଲି, I, verb two ଅଛି, eat, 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 ate, eaten. Verb one ହେଉଛି ଇଟ୍, ଭର୍ବ ଟୁ ହେଉଛି ଆଟ୍, ଆଉ ଭର୍ବ ଥ୍ରୀ ହେଉଛି ଇଟେନ୍। ଆମେ ଭର୍ବ ଟୁ ଲଗେଇବା, ଆଟ୍। ଆଉ କ'ଣ ନା ଖାଏ, ଭାତ ଖାଇଲି, ମୁଁ ଖାଇଲି, କ'ଣ ଖାଇଲି? ଭାତ, rice. I eat rice, sorry, I ate rice. Okay, ଆମେ ଏବେ ଗୋଟେ ଜାଣିଲେ ପାଷ୍ଟ ସିମ୍ପଲ। ଫ୍ୟୁଚର ସିମ୍ପଲରେ କ'ଣ ହବ? ଠିକ ସେଇଭଳି। ହଁ, କ୍ରିୟାର ଉଚ୍ଚାରଣ କ'ଣ ହବ ନା ଖାଇବା, ଖାଇବି, ଖାଇବୁ, ମାନେ ବ ବ ବା ବି, ଖାଇବ, ଖାଇବା, ଖାଇବି, ଖାଇବୁ, ବ ବା ବି ହବ। ଶେଷରେ ବ ଥିବ କିମ୍ବା ବା ଥିବ, ବି ବା ବି ଥିବ ବା ବୁ ଥିବ। ମୁଁ ଭାତ ଖାଇବି କ'ଣ ହବ? ସର୍ବପ୍ରଥମେ ରହିଲା ସବଜେକ୍ଟ ମୁଁ, I. ତାପରେ ଏଠି ଅକ୍ସିଲାରୀ ଲାଗିବ। ସବଜେକ୍ଟ ପ୍ଲସ୍ ଅକ୍ସିଲାରୀ କ'ଣ ଲାଗିବ ନା ସାଲ୍ ଲାଗିବ କିମ୍ବା will ଲାଗିବ। ସାଲ୍ କିମ୍ବା will, ତାପରେ କ'ଣ? Verb one plus object. Okay, shall. ଆଗରୁ କ'ଣ ହଉଥିଲା? I, we ପାଖରେ ସାଲ୍ ଲାଗୁଥିଲା, ଅନ୍ୟମାନଙ୍କ ପାଖରେ will ଲାଗୁଥିଲା। ଏବେ କ'ଣ ହେଲା? ଏବେ ହଉଛି ଆମର ଇଂଲିଶଟା ଟିକେ ମଡର୍ନ ହେଇଗଲାଣି, ଏବେ ଚେଞ୍ଜ ହେଲାଣି। ଏବେ I ପାଖରେ will ଲଗେଇ ପାରିବ, ଆଉ I, we ପାଖରେ will ଲଗେଇ ପାରିବ, ସାଲ୍ ଲଗେଇ ପାରିବ, ଯାହା ଲଗେଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ଠିକ ଅଛି, ଆମେ will ଲଗେଇଦେବା। ଓକେ, ଆଚ୍ଛା, ଅକ୍ସିଲାରୀ କ'ଣ ହବ? I will, I will. ହଁ, କ'ଣ ଅଛି? କ୍ରିୟା କ'ଣ ଅଛି? ଖାଇବି। I will ଖାଇବି କ'ଣ? Eat, verb one eat, eat. ଆଚ୍ଛା, କ'ଣ ଖାଇବି ନା ଭାତ ଖାଇବି, rice. I will eat rice. କିଛି ନାହିଁ, ସବଜେକ୍ଟ ରହିଲା, ତାପରେ ଅକ୍ସିଲାରୀ ରହିଲା, ତାପରେ ଭର୍ବ ୱାନ୍ ରହିଲା, ତାପରେ କ'ଣ ରହିଲା? ଅବଜେକ୍ଟ ରହିଲା। ଓକେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ୍ରିୟାର ଉଚ୍ଚାରଣ କ'ଣ ହବ ନା ଉ ଅଛି, ଖାଉଅଛି, ଯାଉଅଛି, ରହୁଅଛି, ନାଚୁଅଛି, ଡେଉଁଅଛି, ହସୁଅଛି। ଓକେ, ଆଚ୍ଛା, ଗଠନ କ'ଣ ହବ ଏଠି ବା ସୂତ୍ର ଗଠନ ରୁଲ୍ସ କ'ଣ ହବ? ଗଠନ ହବ କ'ଣ ନା ରୁଲ୍ସ କ'ଣ ହବ ନା ସବଜେକ୍ଟ, ତାପରେ auxiliary is, am, are, is, am, are, ଆଉ ତାପରେ ଭର୍ବ ଫୋର। ଭର୍ବ ଫୋର ମାନେ ଭର୍ବ ୱାନ୍ ପ୍ଲସ୍ ING କୁ ମୁଁ ଏଠି ଭର୍ବ ଫୋର ଲେଖିଛି। Verb one, verb two, verb three, verb four. Verb four ଯୋଉଟା, ଏଟା ଭର୍ବ ୱାନ୍ ପ୍ଲସ୍ ING, ତାକୁ ଆମେ କ'ଣ କହୁଛୁ? ଭର୍ବ ଫୋର କହୁଛୁ। ଓକେ, ଠିକ ଅଛି। ଆମେ is କୋଉଠି ଲେଖିବ ଲାଗିବ, ଆଉ ଆମ୍ କୋଉଠି ଲାଗିବ, ଆଉ ଆର୍ କୋଉଠି ଲାଗିବ? ଟିକେ ଦେଖ, I କର୍ତ୍ତା ପାଇଁ ପୃଥିବୀ ଯଦି ପ୍ରଳୟ ହେଇଯାଏ, ତାହେଲେ I କର୍ତ୍ତା ପାଇଁ ତାହେଲେ ଆମ୍ ଲାଗିବ। ଆଉ ବହୁ ବଚନ ପାଖରେ ଲାଗିବ କ'ଣ? ଆର୍ ଲାଗିବ। ଏକ ବଚନ ପାଖରେ କ'ଣ ଲାଗିବ? Is ଲାଗିବ। ଏତିକି ବୁଝିଗଲା? ଆଚ୍ଛା, ମୁଁ ଭାତ ଖାଉଛି, ଏଟା ଅଛି, ମୁଁ ଭାତ ଖାଉଛି, ଏଠି ସବଜେକ୍ଟ କିଏ? I. ମୁଁ କ'ଣ କହିଲି? I କର୍ତ୍ତା ପାଇଁ କ'ଣ ଲାଗିବ? ଆମ୍ ଲାଗିବ। ପୃଥିବୀ ପ୍ରଳୟ ହେଇଗଲେ ମଧ୍ୟ ଆମ୍ ଲାଗିବ। ଆମେ କ'ଣ ବସିବା? I am. ତାପରେ ଖାଉଛି, ତେଣୁ verb four, verb one plus ING। ହଁ, eat, ate, eaten, eating, verb four eating, eating. କ'ଣ ଖାଉଛି ନା ଭାତ।
Rice. I am eating rice. ବୁଝି ହଉଛି? ପାଷ୍ଟ ପ୍ରୋଗ୍ରେସିଭରେ କ'ଣ ହବ ନା, ପାଷ୍ଟ ପ୍ରୋଗ୍ରେସିଭ କ୍ରିୟା ଉଚ୍ଚାରଣ ଉ ଥିଲା, ଉ ଥିଲି ହବ। ମାନେ ମୁଁ ଖାଉଥିଲି, ସେ ମୁଁ ଖାଉଥିଲି, ହଁ, ସେ ଖାଉଥିଲା। ଶେଷରେ ଉ ଥିଲା, ଉ ଥିଲି ହବ। ଆଚ୍ଛା, ଗଠନ କ'ଣ ହବ ବା ରୁଲ୍ସ ଯାହା କରୁଛି, ସବଜେକ୍ଟ ରହିବ, ତାପରେ ୱାଜ୍ ୱେୟାର ରହିବ, ତାପରେ ଭର୍ବ ଫୋର। ଭର୍ବ ଫୋର ମାନେ one plus ING, verb four ରହିବ, ତାପରେ ଅବଜେକ୍ଟ ରହିବ। ଆଚ୍ଛା, ୱାଜ୍ ୱେୟାର କୋଉଠି ବସିବ ନା, ଏକ ବଚନ ପାଖରେ ବସିବ ୱାଜ୍, ଆଉ ବହୁ ବଚନ ପାଖରେ ବସିବ ୱେୟାର। ଓକେ, ବୁଝିଗଲା? ଠିକ ଅଛି, ଆମେ ଲେଟ୍ କରିବାନି। ଆଉ ମୁଁ ଭାତ ଖାଉଥିଲି କ'ଣ ହବ? ମୁଁ ହଉଛି କର୍ତ୍ତା I, ତାପରେ ଏଠି ଅକ୍ସିଲାରୀ କ'ଣ ହବ? ଯେହେତୁ ଏକ ବଚନ I, ଏକ ବଚନ ପାଖରେ କ'ଣ ବସିବ? ୱାଜ୍ ବସିବ। ହଁ, I was. ଆଚ୍ଛା, ଖାଉଥିଲି କ'ଣ ହବ ଇଂଲିଶ? ଭର୍ବ ଫୋର, ଇଟିଂ। ହଁ, ମୁଁ I was eating. କ'ଣ ଖାଉଥିଲି ନା ରାଇସ୍, ଭାତ। ବୁଝିଲା? ଫ୍ୟୁଚର ପ୍ରୋଗ୍ରେସିଭ ଦେଖିବା। ଫ୍ୟୁଚର ପ୍ରୋଗ୍ରେସିଭର କ୍ରିୟାର ଉଚ୍ଚାରଣ କ'ଣ ହବ ନା, ଉ ଥିବ, ଉ ଥିବି। ମୁଁ ଭାତ ଖାଉଥିବି, ସେ ଭାତ ଖାଉଥିବ। ଓକେ, ଆଚ୍ଛା, ସେ କଲେଜ ଯାଉଥିବ, ସେ ରାନ୍ଧୁଥିବ। ଉ ଥିବ, ଉ ଥିବ ବା ଉ ଥିବି ହୁଏ। ଗଠନ କ'ଣ ହବ ନା, ସବଜେକ୍ଟ ସାଲ୍ ବି କିମ୍ବା will be ଆଉ ଭର୍ବ ଫୋର। ମୁଁ କହିଛି, ମୁଁ କ'ଣ କହିଛି ନା, ଯେତିକି ପ୍ରୋଗ୍ରେସିଭ ରହିଛି ଏସବୁ ଭର୍ବ ଫୋର ରହିବ, ଆଉ ଯେତିକି ପରଫେକ୍ଟ ଇଏ ଭର୍ବ ଥ୍ରୀ ରହିବ, ଆଉ ଯିଏ ପରଫେକ୍ଟ ପ୍ରୋଗ୍ରେସିଭ, ହଁ, ସିଏ ବି ଭର୍ବ ଫୋର ରହିବ। ଆଚ୍ଛା, ଠିକ ଅଛି, ଦେଖିବା। ସର୍ବପ୍ରଥମ ସବଜେକ୍ଟ, ତାପରେ ସାଲ୍ ବି, will be, ତାପରେ verb one, sorry, verb four, verb one plus ING plus verb four plus subject. ଆଚ୍ଛା, ମୁଁ ଭାତ ଖାଉଥିବି କ'ଣ? ମୁଁ ପ୍ରଥମ ସବଜେକ୍ଟ ରହିଲା କିଏ? ମୁଁ, I. ତାପରେ କ'ଣ ଅକ୍ସିଲାରୀ ହେବ? I ପାଖରେ ସାଲ୍, will ଯାହା ବସେଇ ପାରିବ। ଓକେ, ସାଲ୍ ବି। କ'ଣ ଖାଉଥିବି ନା ଖାଉଥିବି, ଭର୍ବ ଫୋର, ଖାଇବାର ଇଟ୍, ଇଟିଂ, ଇଟିଂ। କ'ଣ ଖାଉଥିବି ନା ଭାତ, ରାଇସ୍। ଓକେ, ବୁଝିଲା? ହଁ, I shall be eating, I shall be eating rice. Present ପରଫେକ୍ଟର କ'ଣ ହବ କ୍ରିୟାର ଉଚ୍ଚାରଣ ନା ଇ ଅଛି। କ'ଣ? ମୁଁ ଖାଇଅଛି, ମୁଁ ଶୋଇଅଛି, ସେ ନାଚିଅଛି, ଇ ଅଛି ହବ, ଶେଷରେ ଇ ଅଛି ହବ। ଆଉ କ'ଣ ହବ? ଗଠନ କ'ଣ ହବ? ସବଜେକ୍ଟ ଆଉ have କିମ୍ବା ହାଜ୍ କିମ୍ବା ଆଉ ଭର୍ବ ଥ୍ରୀ ରହିବ ଆଉ ଅବଜେକ୍ଟ ହବ। Have, has କୋଉଠି ବସିବ ନା ବହୁ ବଚନ ପାଖରେ ବସିବ। କ'ଣ? Have ବସିବ, ଆଉ ଏକ ବଚନ ପାଖରେ ହାଜ୍ ବସିବ। କିନ୍ତୁ I ପାଖରେ କ'ଣ ବସିବ ନା have ବସିବ। ଓକେ, ଆଉ I ପାଖରେ have ବସିବ, ବାକି ସବୁ ବହୁ ବଚନ ପାଖରେ have ବସିବ। ଆଉ ହାଜ୍ କୋଉଠି ବସିବ ନା କେବଳ ଏକ ବଚନ ପାଖରେ ହାଜ୍ ବସିବ। ଆଉ ତ ଭର୍ବ ଆମର ପରଫେକ୍ଟରେ, ପ୍ରେଜେଣ୍ଟ ପରଫେକ୍ଟ ହଉ, ପାଷ୍ଟ ପରଫେକ୍ଟ ହଉ, ଫ୍ୟୁଚର ପରଫେକ୍ଟ ହଉ, ସବୁଥିର ଭର୍ବ ଥ୍ରୀ ବସିବ। ପରଫେକ୍ଟ ନା ଭର୍ବ ଥ୍ରୀ। ଓକେ, ଠିକ ଅଛି। ମୁଁ ଭାତ ଖାଇଅଛି, ମୁଁ ଭାତ ଖାଇଅଛି କ'ଣ ହବ ନା ସବଜେକ୍ଟ ଆଗେ କିଏ? ମୁଁ, I. ଆଚ୍ଛା, I ପାଖରେ କ'ଣ ବସିବ? ଅକ୍ସିଲାରୀ have. ଖାଇଅଛି, verb three, eat, had eaten, verb three ବସିବ, ଇଟେନ୍। ଆଚ୍ଛା, ଇଟେନ୍। କ'ଣ ଖାଇଅଛି ନା ଭାତ, ରାଇସ୍। ଆଚ୍ଛା, I have eaten rice. Okay, past ପରଫେକ୍ଟରେ କ'ଣ ହବ ନା କ୍ରିୟାର ଉଚ୍ଚାରଣ ଇ ଥିଲା ଆଉ ଇ ଥିଲି ହବ। ମୁଁ ଖାଇଥିଲି, ସେ ଖାଇଥିଲା, ଇ ଥିଲା ହବ। ଆଚ୍ଛା, ଗଠନ କ'ଣ ହବ? ସବଜେକ୍ଟ ପ୍ଲସ୍ ହାଡ୍, ତାପରେ ଭର୍ବ ଥ୍ରୀ, ତାପରେ ଅବଜେକ୍ଟ ହେବ। ଆଚ୍ଛା, ମୁଁ ଭାତ ଖାଇଥିଲି କ'ଣ ହବ? ସବଜେକ୍ଟ କିଏ ରହିଲା? ଫାର୍ଷ୍ଟ ସବଜେକ୍ଟ, ତାପରେ ହାଡ୍, ତାପରେ ଭର୍ବ ଥ୍ରୀ, ତାପରେ ଅବଜେକ୍ଟ। ସବଜେକ୍ଟ I, ମୁଁ। ତାପରେ କ'ଣ ହବ? ହାଡ୍ ରହିବ, ଅକ୍ସିଲାରୀ ହାଡ୍। ଅକ୍ସିଲାରୀ ହାଡ୍ ଉଭୟ ସିଙ୍ଗୁଲାର ପାଖରେ ବସିବ, ପ୍ଲୁରାଲ ପାଖରେ ମଧ୍ୟ ବସିବ। ଓକେ, ଆଉ କ'ଣ? ଖାଇଥିଲି, ଭର୍ବ ଥ୍ରୀ ଅଛି, ଭର୍ବ ଥ୍ରୀ କ'ଣ ହବ? ଇଟ୍, ହାଡ୍ ଇଟେନ୍, ଇଟେନ୍ ହବ। ଇଟେନ୍। କ'ଣ ଖାଇଥିଲି ନା ଭାତ, rice. I had eaten rice. ବୁଝି ହଉଛି? ଫ୍ୟୁଚର ପରଫେକ୍ଟରେ କ'ଣ ହବ କ୍ରିୟା ଉଚ୍ଚାରଣ ନା ଇ ଥିବି ଆଉ ଇ ଥିବ। ମାନେ ମୁଁ ଭାତ ଖାଇଥିବି, ସେ ଭାତ ଖାଇଥିବ, ଇ ଥିବ, ଶେଷରେ ଇ ଥିବ। ଆଉ ଗଠନ କ'ଣ ହବ? ସୂତ୍ର କ'ଣ ହବ? ସର୍ବପ୍ରଥମ ସବଜେକ୍ଟ ହେବ, ତାପରେ ସାଲ୍ have କିମ୍ବା will have ମଧ୍ୟରୁ ଗୋଟିଏ ରହିବ, ତାର ଭର୍ବ ଥ୍ରୀ, ତାପରେ ଅବଜେକ୍ଟ ରହିବ। ଓକେ, ଠିକ ଅଛି। ମୁଁ ଭାତ ଖାଇଥିବି, ସବଜେକ୍ଟ ହେଉଛି ମୁଁ, ତାପରେ ଅକ୍ସିଲାରୀ କ'ଣ? ସାଲ୍, will ମଧ୍ୟରୁ ଗୋଟିଏ ବସିବ। Shall have been, shall have, will have, shall have ଆଉ will have ମଧ୍ୟରୁ ଗୋଟିଏ ବସିବ, ଯାହା ବି ବସେଇ ପାରିବ। Okay, shall have, will have, ତାପରେ କ'ଣ ଅଛି? Verb three, verb three eaten. ହଁ, ଖାଇଥିବି, ଇଟେନ୍ ହେବ, ଇଟେନ୍ ଖାଇବା, ଇଟ୍ ହାଡ୍ ଇଟେନ୍। ଆଚ୍ଛା, କ'ଣ ଖାଇଥିବି ନା ଭାତ, rice. I shall have eaten rice. ବୁଝି ହଉଛି? ଏବେ ଆମେ ଦେଖିବା present perfect progressive. Present perfect ପ୍ରୋଗ୍ରେସିଭର ଉଚ୍ଚାରଣ କ'ଣ ହବ? ଇ ୟୁ ଅଛି। କ୍ରିୟାର ଉଚ୍ଚାରଣ ହବ ଇ ୟୁ ଅଛି। ମୁଁ ଖାଇ ଆସୁଅଛି, ମୁଁ ଭାତ ଖାଇ ଇ ଆସୁଅଛି, ଇ ଉ ଅଛି ଅଛି, ସେ ଯାଇ ଆସୁଅଛି, ଉ ଇ ଉ ଅଛି। ହଁ, ସେ ଭାତ ରାନ୍ଧି ଆସୁ ଅଛି, ଇ ଉ ଅଛି। ଆଚ୍ଛା, ଗଠନ ବା ସୂତ୍ର କ'ଣ ଅଛି? ସବଜେକ୍ଟ ରହିବ, ତାପରେ have been ଆଉ ହାଜ୍ ବିନ୍ ମଧ୍ୟରୁ ଗୋଟିଏ ରହିବ, ତାପରେ verb three, sorry, verb four, ଯାହା verb one plus ING, verb four ରହିବ, ତାପରେ ଅବଜେକ୍ଟ ରହିବ। ଆଚ୍ଛା, have been, ଆଚ୍ଛା, have been, have been. ଆଚ୍ଛା, ଏକ ବଚନ ପାଖରେ ହାଜ୍ ବିନ୍ ବସିବ ଆଉ ବହୁବଚନ ପାଖରେ କ'ଣ ବସିବ? Have been ବସିବ। I କର୍ତ୍ତା ପାଇଁ କେବଳ have been ବସିବ, ଆଉ ବାକି ସବୁ ଆଉ କ'ଣ ଏକ ବଚନ ପାଖରେ ହାଜ୍ ବିନ୍ ବସିବ। ଓକେ, ବୁଝିହେଉଛି? ଆଚ୍ଛା, ମୁଁ ଭାତ ଖାଇ ଆସୁଛି, ଶବ୍ଦ ସବଜେକ୍ଟ କିଏ ନା I. ପ୍ରଥମେ I ରହିଲା। ଆଚ୍ଛା, I ପାଖରେ କ'ଣ ବସିବ? Have ବସିବ। ହଁ, I have been. ହଁ, ମୁଁ କ'ଣ କରୁଛି ନା ଖାଇ ଆସୁଛି, ଖାଇ ଆସୁଛି, ଭର୍ବ ଫୋର୍ ଇଟେନ୍। ଆଚ୍ଛା, ଇଟିଂ କ'ଣ? ଇଟେନ୍, ଇଟିଂ କ'ଣ? ଇଟିଂ। ଆଚ୍ଛା, ମୁଁ କ'ଣ ଖାଉଛି ନା ଭାତ ଖାଉଛି, rice. I have been eating rice. Past perfect progressive କ୍ରିୟା ଉଚ୍ଚାରଣ କ'ଣ ହବ ନା ଇ ଉ ଥିଲା ହୁଏ ଆଉ ଇ ଉ ଥିଲି ହୁଏ। ମୁଁ ଖାଉଥିଲି ବା ସେ ଖାଉଥିଲା, ସେ ଖାଇ ଇ ଥିଲା, ଇ ଉ ଥିଲା ହୁଏ। ଆଚ୍ଛା, ଗଠନ କ'ଣ ହବ ନା ସବଜେକ୍ଟ ରହିବ ଆଉ ହାଡ୍ ବିନ୍ ରହିବ ଆଉ ଅକ୍ସିଲାରୀ ହାଡ୍ ବିନ୍ ଆଉ ଭର୍ବ ଫୋର୍ ଅବଜେକ୍ଟ। ଏକ ବଚନ ପାଖରେ ହାଡ୍ ବିନ୍ ବସିବ, ବହୁ ବଚନ ପାଖରେ ମଧ୍ୟ ହାଡ୍ ବିନ୍ ବସିବ, କିଛି ଝିଞ୍ଝଟ ନାହିଁ ୟାର। ଓକେ, ମୁଁ ଭାତ ଖାଇ ଆସୁଥିଲି, ମୁଁ ଭାତ ଖାଇ ଆସୁଥିଲି, କ'ଣ ହବ ସବଜେକ୍ଟ? ମୁଁ। ତାପରେ କ'ଣ ବହୁ ବଚନ ପାଖରେ, ଏକ ବଚନ ପାଖରେ ହାଡ୍ ବିନ୍ ବସିବ। କ'ଣ ହାଡ୍ ବିନ୍ କ'ଣ ଭର୍ବ ଫୋର୍ କ'ଣ ଅଛି ନା ଖାଇ ଆସୁଥିଲି, ଇଟିଂ। କ'ଣ ଖାଉଥିଲି? ଭାତ ଖାଉଥିଲି, ରାଇସ୍, କିଛି ନାହିଁ। Okay, I had been eating rice. Future perfect progressive କ୍ରିୟା ଉଚ୍ଚାରଣ କ'ଣ ହବ ନା ଇ ଉ ଥିବ, ଇ ଉ ଥିବି। ମୁଁ ଖାଇ ଆସୁଥିବି, ସେ ଖାଇ ଆସୁଥିବ। ଆଚ୍ଛା, ଇ ଉ ଥିବି ହୁଏ କ୍ରିୟା ଉଚ୍ଚାରଣ। ଗଠନ ବା ରୁଲ କ'ଣ ହବ ନା ସବଜେକ୍ଟ ରହିବ, ତାପରେ ସାଲ୍ have been ଆଉ will have been ମଧ୍ୟରୁ ଗୋଟିଏ ରହିବ ଆଉ ଭର୍ବ ଫୋର୍ ରହିବ ଆଉ ତାପରେ ଅବଜେକ୍ଟ ରହିବ। କ'ଣ ହବ? ପ୍ରଥମେ ମୁଁ ଭାତ ଖାଇ ଆସୁଥିବି, ସବଜେକ୍ଟ ଫାଷ୍ଟ I. ଆଚ୍ଛା, ଅକ୍ସିଲାରୀ କ'ଣ ହବ? ସାଲ୍, will ଯାହା ବସେଇ ପାରିବ ତମ ମନ ଇଚ୍ଛା। Shall have been, I shall have been, I shall have been. କ'ଣ ନା ଭାତ ଖାଇ ଆସୁଥିବି, ଖାଇ ଆସୁଥିବି, ଖାଇ ଆସୁଥିବି କ'ଣ ହବ? ଭର୍ବ ଫୋର୍ ଇଟିଂ। ଆଚ୍ଛା, କ'ଣ ଖାଉଥିବି ନା ଭାତ, ରାଇସ୍, କିଛି ନାହିଁ, ସହଜ। Okay, I shall have been eating rice. ବୁଝି ହେଉଛି? ଏହାପରେ ଆହୁରି ଆହୁରି ଭଲ ଭାବରେ ଆହୁରି ସରଳ କରି ବୁଝେଇବି ତାପରେ। ଓକେ, ପୁଣି ଆହୁରି ଗୋଟେ ଟେନ୍ସ ପାର୍ଟ ଆଣିବା। ଏ ବହୁତ କମରେ ସର୍ଟକଟ୍ରେ ବୁଝାଲା, ତାପରେ ଆହୁରି ଭଲ ଭାବରେ ବୁଝା ହବ।